ତମେ ଲଗଉଛନ୍ତି ନ ପାଚୁ, ତାପରେ ତମ କଥା ବୁଝିବି ମୁଁ।
ବୋଲେ ଏଇଟା କି କଥା ହେ? ଆମ ସାଥୀ କାର ନଜର ନ ଲାଗୁ। ବାପା, କେତେ ନଜର ମା ଗୋ ମା।
ଇଏ ମା, କେତେ ନଜର ପଡିଥିଲା ଦେଖିଲୁ ନା?
ତ ସାଙ୍ଗମାନେ ଦେଖନ୍ତୁ, ମ୍ୟାଡ଼ାମ ପୂଜା କରିକି ପଳାଇଲେଣି। ଆଉ ଉଠିଲା ନାହିଁ ବୋଲି ଗୋଟେ ବାଦ ଏଇଟା। ଦଶହରା ପାଇଁ ଗାଡ଼ି ଧୁଆ ଧୁଇ ଚାଲିଛି ଆମର। ଗାଡ଼ି ଧୁଆ ଧୁଇ ସବୁ ସରିଗଲା। ଆଉ ବେଶୀ ଧୁଇଁ ଦେଲେ ମଧ୍ୟ ନୂଆ ହେଇଯିବ, ସେଥିପାଇଁ ଆମେ ଟିକେ କମ୍ ଧୋଉଛୁ।
Good morning.
Good morning.
ଖରା ହଉଛି ବେଶୀ।
ମିଷ୍ଟ୍ରିଆଙ୍କର ଗାଡ଼ି ବି ବାହାରି ପଡ଼ିଲାଣି, ଦେଖନ୍ତୁ ବାହାରକୁ। ସବୁ ଯାହା ଧୁଆଁ ଧୁଇଁ ହବ, ପୂଜା ହବ ସବୁ। ଦେଖନ୍ତୁ, ଦାଦା ଝିଆରୀ ଲାଗିଛନ୍ତି ତ ଗାଡ଼ି ଧୁଆଇବାରେ। ଆଉ ଗାଡ଼ି ନାହିଁ, ତାଙ୍କ ସାଇକେଲ ଆଉ ତାର ମିଷ୍ଟି ଡିପ୍ସିର ଗାଡ଼ି। ଆଉ ସ୍ୱାତି ଦେଖନ୍ତୁ ଏବେ କ'ଣ, ସ୍ୱାତି କ'ଣ କରୁଛ? Good morning,
Very good morning, happy Dussehra.
happy Dussehra, happy Dussehra,
ଆଉ ମୁଁ ଆଗ କହିଲି
ଆଉ ହ୍ୟାପି ବାର୍ଥଡେ। ଆଉ ତମ ଦଶହରା ଦିନ ଜନ୍ମ ହେଇଥିଲା ବୋଲି ତମକୁ ହ୍ୟାପି ବାର୍ଥଡେ କହିବିନି କି?
ମିଷ୍ଟିକୁ ୱିଶ କଲ କି?
ହଁ, ମିଷ୍ଟି ମଧ୍ୟ ଦଶହରା ଦିନ ଜନ୍ମ ହେଇଥିଲା। ତ ସାଙ୍ଗମାନେ, ଆପଣମାନଙ୍କୁ ଦେଖାଉଛି ମିଷ୍ଟି ମାକୁ।
ଦଶହରା।
ମିଷ୍ଟି ମା, ହ୍ୟାପି ବାର୍ଥଡେ।
ଡାଡି, ଏ ମୋର ହାପି ବାର୍ଥଡେ ନାହିଁ।
ଆରେ, ଦଶହରା ଦିନ ଜନ୍ମ ହେଇଥିଲେ।
ଆଉ ଥରେ କେକ୍ କାଟିକି।
ହଁ। ଆଉ ତ ସାଙ୍ଗମାନେ ଦେଖନ୍ତୁ, ସ୍ୱାତି ଏବେ ଏଇଠି ଗାଡ଼ି ପୂଜା କରିବା, ଗାଡ଼ି ଫାଡ଼ି ପୂଜା ହବ, ସେଥିପାଇଁ ଦେଖନ୍ତୁ ଏବେ ପ୍ରସ୍ତୁତି ଚଲେଇଛନ୍ତି। ଆଉ କ'ଣ ପନିପରିବା ବୋଲଛି, ମାନେ ଫଳ ମୂଳ ସବୁ ଧରିକି ଆସିଛନ୍ତି ଆଉ ସବୁ ପୂଜା ହବ।
ପନିପରିବା କୋଉଠି ଅଛି?
ଆଜି କେମିତି କ'ଣ ପୂଜା ହଉଛି ସବୁ।
ଆଜି ଦଶହରା ସହିତ ଆମର ଯୋଉମାନଙ୍କର ଥିବ ସୋମନାଥ ବ୍ରତ ବି ଅଛି।
ଆମ ସ୍ୱାତି ସୋମନାଥ ବ୍ରତ ଧରିଛି ଆଜି, ପୁରା ଉପାସ, ପୁରା ଖାଡ଼ା ଖାଡ଼ା ଉପାସ ଆଜି ବି। ଆଉ କୁକୁଡ଼ା ଖାଇ ତ ଶୋଇଛି ସେପଟେ, ଆପଣମାନଙ୍କୁ ଦେଖୁନ୍, ଖାଲି ଲକି ଦେଖେଇ ଦଉଛି। Hi Lucky, good morning. Hi. କ'ଣ ରେ ବିଜାରେ ଯାଉଛୁ? ଦିଦି ଶୋଇଛି ପରା। ତ ସାଙ୍ଗମାନେ, ଆପଣମାନଙ୍କୁ ଡିପ୍ସିକୁ ଦେଖେଇଥାନ୍ତି, କିନ୍ତୁ ସେ ଉଲଗ୍ନ ଅବସ୍ଥାରେ ସେ ଶୋଇଛି, ସେଥିପାଇଁ ଆପଣମାନଙ୍କୁ ମୁଁ ଦେଖେଇ ପାରୁନି। ନା କ'ଣ କହିଲେ ମ୍ୟାଡ଼ାମ? ନା କ'ଣ କହୁଛି?
କଣ କହୁଛ? ତମକୁ ଜଣା କଣ କହୁଛ?
ଚାଲ, ଆଗକୁ ଆଗକୁ କ'ଣ ହଉଛି ସାଙ୍ଗମାନେ ଦେଖିବା। ପିଲା ଆଗ ପୂଜା କରିବି ନାହିଁ ବୋଲି କହୁଥିଲେ, ମୁଁ ବୋଲିଲି ନାଇଁ ନାଇଁ ନାଇଁ, ପୂଜା କରାହବ, ଦଶହରା ମାନେ ପୂଜା କରାହବ, ତାପରେ ଅଲଗା କଥା। ଚାଲ, ଆଗକୁ ଆଗକୁ କ'ଣ ହଉଛି ସାଙ୍ଗମାନେ। ହଁ ମାମା।
ଗାଡ଼ି ଧୋଇଥାନ୍ତି, ତାଙ୍କେ ଖାଲି କାମ୍ପୁର କରୁଛନ୍ତି, ପାଣି ପକେଇବାନି, ସେଠି ଖରାରେ ଛାଡ଼ିଦବା କହୁଛନ୍ତି। ଆଉ ମତେ କହୁଥିଲେ କରନା ସେଟା କରନା, ତୁ ପାଣି ପକେଇଲା କରିବ କହୁଥିଲେ।
ହେଲୋ, ତୁ ସାନ ପିଲାଟା ଖରାରେ କାହିଁ କରିବୁ ବୋଲି ଦାଦା ସେମିତି କହୁଥିଲେ।
ନା,
କ'ଣ ନା?
ମୁଁ କରିବି।
ହଁ, କରିବୁ, କାହିଁକି ଦିଦି ଧରୁଛୁ? ଦଶହରା ଦିନ ଜନ୍ମ ହେଇଥିଲେ ପୁରା। ଏବେ ହେଲା 10ଟା 2, ତୁ ତ 10ଟା 31କୁ ଜନ୍ମ ହେଇଥିଲା। ସକାଳ 10ଟା 31ରେ ମିଷ୍ଟି ମା ଜନ୍ମ ହେଇଥିଲା। ଆଉ ସେତେବେଳକୁ ଆମର ଥାନାରେ ଏଇ ଯୋଉ ଛେଳି ମରା ହଉଥିଲା ନାଇଁ ଗାଦି, ଛେଳି ମାରୁଥିଲେ ସେତେବେଳକୁ। ବାଜା ଯୋଉ ଘଣ୍ଟ ଯାତ୍ରା ଆଣିଲେ, ସେ ବାଜା ବାଜୁଛି, ସେ ବାଜା ବାଜୁଥିଲା ଆଉ ମିଷ୍ଟି ମା ଜନ୍ମ ହେଇଛି ସେତେବେଳକୁ। ହଉ ଚାଲ, ଆଗକୁ ଆଗକୁ କ'ଣ ସାଙ୍ଗମାନେ ଦେଖିବା। ଆଉ ସ୍ୱାତି କେତେବେଳେ ଜନ୍ମ ହେଇଛି ମୁଁ ଜାଣି। ସ୍ୱାତି, ତମେ କେତେବେଳେ ଜନ୍ମ ହେଇଛ? ମାନେ ଦିନରେ ଜନ୍ମ ହେଇଛ ନା ରାତିରେ ଜନ୍ମ ହେଇଛ?
ମୁଁ ଜାଣିନି।
ଇଏ ଜନ୍ମ ହେଲା ବେଳକୁ ଜାଣିପାରିଲା ନା, ଇଏ ଜନ୍ମ ହେଇଗଲାଣି।
ହଁ, ମୁଁ କିଏ ଜନ୍ମ ହେଲା କିଏ ଜାଣିଥିବ ଏମାନଙ୍କର ଏଇଟା।
ତୁ କେତେବେଳେ ଜନ୍ମ ହେଇଛୁ ବା? ତୁ କହିଦେଲୁ।
10ଟା।
31। ଦେଖ, ଇଏ ଜାଣିଛି ଆର ଜନ୍ମ,
ହଁ, ତମେ ଜାଣିଛ ବୋଲି ତାକୁ କହିଲ ବୋଲି
କିନ୍ତୁ ସ୍ୱାତି ଜନ୍ମ ହେଇଛି, ସ୍ୱାତି ନିଜେ ଜନ୍ମ ହେଇଛି, ନିଜେ ଜାଣିପାରୁନି।
କହିଲି ସନ୍ଧ୍ୟା 6:30।
ଏବେ କହିଦେଲା ମନ ଇଚ୍ଛା ଗୋଟେ କୁଆଡ଼େ ଗୋଟେ କହିଦେଲା।
ମନେ ଇଚ୍ଛା ନାହିଁ, ମୁଁ ସକାଳ କି ସନ୍ଧ୍ୟା କନଫ୍ୟୁଜ ଅଛି, ବାକି 6:30
ହଉ ହଉ, ଦେଖିବା, ପଚାରିବା ତ ମମିକି ପଚାରିଲେ ଜଣା ପଡ଼ିବ।
ଟାଇମଟା 6:30।
ସାଙ୍ଗମାନେ, ଭାଉଜ ଭାଇନା କ'ଣ କରୁଛନ୍ତି ଦେଖିବା। କ'ଣ କରୁଛ ଭାଇନା?
ଏ ଭାଉଜ, ମେହେନ୍ଦି ଟିକେ ଲଗେଇ, ଦଶହରା ତ, ମେହେନ୍ଦି ଟିକେ ଲଗେଇ ଦଉଛି।
ହଁ,
ଖାଲି ହାତରେ ଥିଲା ତ ମୁଁ କହିଲି, ଆରେ ଖାଲି ହାତରେ କ'ଣ ପାଇଁ ରହୁଛୁ ରେ ତୁ, ଆଜି ଟିକେ ମେହେନ୍ଦି ଟିକେ ଲଗେଇଲୁ। ଆଉ ଟାଇମ୍ କାହିଁ ବୋଲି କହୁଛନ୍ତି। ଟାଇମ୍ ଆଉ କାଲି ହେବ କି? ତମେ ପିଲା ଗହଳି ଘରରେ ନିଜେ ନିଜେ ଏକା ଟାଇମ୍ କାଢ଼ିବାକୁ ପଡ଼ିବ।
ନାଇଁ, ସବୁ ଫଙ୍କସନରେ ୟାଙ୍କେ ହିଁ ଲଗେଇ ଦଉଛନ୍ତି ମେହେନ୍ଦି। ଆଉ ବୋଲେ ଏତେ କାମକୁ ଆଉ ଟାଇମ୍ ପାଉନି। ଆକ୍ଚୁଆଲି ଏଇଟା ହିଁ ମେନ୍ ମେହେନ୍ଦୀଟା, କିନ୍ତୁ କଣ କରିବା, ଲଗେଇକି ଯଦି ଶୋଇବି ବୋଲେ।
ଭାଇ, କ'ଣଟା ଏ?
କି ପୂଜା ହେଇଗଲା? କୋଉଠୁ ପୂଜା ହେଇଗଲା?
ଓହୋ, କଦଳୀ ଦେଇଦେଲେ। ତାଙ୍କେ ରଖିଥିଲେ କଦଳୀ, ପାଚିଛି ତ କଦଳୀ ଦେଇଛନ୍ତି।
ତମେ ଲଗଉଛନ୍ତି ନ ପାଚୁ, ତାପରେ ତମ କଥା ବୁଝିବି ମୁଁ।
ବୋଲେ ଏଇଟା କି କଥା ହେ?
ତମେ ହଁ, ଡୁପ୍ଲିକେଟ କେମିତି ହବ?
ଲଗେଇଦେବି, ନ ପାଚିଲେ ଡୁପ୍ଲିକେଟ୍ ହେଇଥିଲେ ପାଚିବ କାହିଁକି?
ସେ ଡୁପ୍ଲିକେଟ ହେଲେ ବି ପାଚିବାକୁ ବାଧ୍ୟ।
ମାନେ
ମମି।
ସେଠୁ ଭଲ ପାଇବା ଜଣା ପଡିବ।
ବୋଲେ ମେହେନ୍ଦି ପାଚିଲେ ଭଲ ପାଇବା ବଢୁଛି।
ଏଇଟା ଯଦି ନ ପାଚିଲା ବୋଲେ ତମକୁ ଝିଅ ଲଣ୍ଡା କରୁଥିଲେ, ଏବେ ମୁଁ ଆଉ ଥିଲା ଲଣ୍ଡା କରିବି
ହଁ, ଏବେ କରିଦଉନ କୁହ ମତେ। ବି ଲୋକ ଏବେ ତ ଲଣ୍ଡା ବୁଣ୍ଡା ବୋଲି ସମସ୍ତେ ଡାକୁଛନ୍ତି, ଡାକିଲେ ଡାକିଲେ ଆଗା କ'ଣ ଲାଜ ଲାଗୁଛି ମତେ? ଲାଜ ଆଉ ଲାଗୁନି।
ନାଇଁ। ନ ପାଚୁ, ତାପରେ ଦଶହରା ପାଳିବି।
କାଲି
ରେଡ୍ କଲର୍ ଆଣିଦିଅ ମାରିଦିଅ।
ହଁ ଆଚୁ ମାରିଦେ।
ଆଚ ମାରିବାକୁ ଥିଲା, ମେହେନ୍ଦି କାହିଁ ଲଗେଇଥାନ୍ତେ?
ଶୁଣୁ, କାଲି ଆଣିଛୁ କି?
ମୁଁ ମାର୍କେଟ ପଳେଇଥିଲି ହେଲା, ମୁଁ ଭାବିଛି ଚୁଟି, ମୁଁ ବି ଘରେ ବୁଲୁଥାଉଛି ନା, ସିନ୍ଧିଆ ପଳେଇଛି। ମୁଁ ଦୋକାନ ଗଲା ପରେ ଦେଖିଲି ଯେ ମିରରରେ ଯାଇକି ଟିକେ ଏମିତି ଟିକେ ଡ୍ରେସଟା ପିନ୍ଧିକି ଏମିତି ଟିକେ ଇଏ ହେଲା, ମୁଣ୍ଡରେ ଚୁଟି ନାହିଁ ଆଉ।
କୋଉ ପ୍ରକାର ମେହେନ୍ଦି ଲଗାଉଛନ୍ତି ଦେଖ, ଗଦେଇ ଦଉଛନ୍ତି, ତାପରେ ମତେ କରିବାକୁ ପଡୁଛି। ନହେଲେ ଆଙ୍କେ କଣ ରାଜମିସ୍ତ୍ରୀ, ମୁଁ ଲେବର।
କି ବାର ଯେ ପେଲି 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 ଘିଣା କୁକୁଡ଼ା ପିଲା ଦେଖିକି ଦେଖ ଏ।
ଆସିଲାଠୁ ଆକ୍ଚୁଆଲି କୁକୁଡ଼ା ଛୁଆ ଆମର ନାହିଁ, ଦେଖ କେମିତି ହଉଛି ଦେଖ।
ନାଇଁ ଆକୁ ନେବି ଦେବିନି, ଯା। କୁକୁଡ଼ା ଅଛି, ବଡ଼ ବିଜାର କରୁଛି। ଦେଖ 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 ଦେଖ। ଆରେ
ବୋଲେ କଣ କରିଦବୁ ରେ ତୁ ଲକି?
ଛୋଟିଆ କୁକୁଡ଼ା ଗୋଟେ ଅଛି ବୋଲି ବିଜାର ଦେଖ କେମିତି କରୁଛି ଦେଖ ଇଏ। ତ ସାଙ୍ଗମାନେ, ଏ ଭିତରେ ଗୋଟେ କୁକୁଡ଼ା ଚିଆଁ ଗୋଟେ ଅଛି।
ଲକି
ଆକ୍ଚୁଆଲି ଆମେ ତାକୁ ବାହାରେ ତା ମା ତାକୁ ମାରି ଦଉଥିଲା ବୋଲିକି ଆମେ ଧରିକି ପଳେଇ ଆସିକି ଆଇଁ ଭିତରେ ରଖିଛୁ
ତାକୁ ଜୋରସୋର ମାଡ଼ ବାଜେଇ ତାକୁ ହଳଦୀ ଲଗେଇକି ରଖା ହେଇଛି।
ତାକୁ। ଯେ ଇଏ ଖେଳି ବୋଲି ଲାଗିଛି, ଦେଖ କେମିତି ହଉଛି, ଏତେ ବିଜାର କରୁଛି ସେତେବେଳଠୁ।
ସେ କୁକୁଡ଼ା କାହାକୁ ଡରୁନି ଦେଖୁନ, ସେ ତା ସେ ଠିଆ ହେଇଛି, ଇଏ ତା ସହିତ ଲାଗିଛନ୍ତି ଦେଖ, ସିଏ ହଲୁନି ଡୁଲୁନି କିଛି ବି ନାହିଁ।
ହଁ ପରା, କି ରାଗ ଦେଖ।
ରାଗ ଦେଖ।
ହଁ, କଣ ଏମିତି ଦଉଛୁ? ମାନେ ଆଜି ତ ଆମର ଦଶହରା। ଆଉ ଦେଖନ୍ତୁ ଲକିକି ଉପରେ ରଖାହେଇଛି, ସେ କୁକୁଡ଼ା ପାଇଁ ବିଜାରିଆ କରୁଛି ବୋଲି ସେ ଉପରେ ରଖାହେଇଛି ତାକୁ, ସେ ଆଉ ପାଟି କରିପାରୁନି। ଆଉ କରଣ ଲ୍ୟାପଟପରେ ଲାଗିଛି, ଆଉ ଘାସି ଏଠି ଶୋଇଛି। ଆମର ଆକ୍ଚୁଆଲି 12ଟା ପରେ ହିଁ ପୂଜା ହବ, ତାର ମାନେ କଣ ଗୋଟେ ଅଛି ବୋଲି କହୁଥିଲେ।
12ଟା ହେଇଗଲା, 12ଟା ହେଇଗଲା।
12ଟା ହେଇଗଲା। ତ ସାଙ୍ଗମାନେ ଦେଖନ୍ତୁ, ଏବେ 12ଟା ହେଲାଣି ଆଉ ପୂଜା ହବ ଆଜି। ସେଥିପାଇଁ ଆମେ 12ଟା ପରେ ପୂଜା କରିବୁ ବୋଲି ସବୁ ପୁଛାପୁଛି, ମିଷ୍ଟି ମଧ୍ୟ ଏପର୍ଯ୍ୟନ୍ତ ପୁଛାପୁଛି କରୁଛି। ଦେଖନ୍ତୁ ଏପର୍ଯ୍ୟନ୍ତ ଚାଲିଛି ତାର ପୁଛାପୁଛି। ସବୁ ସରିଲା ପରେ ଆମେ ପୂଜା କରିବା 2ଟା 3ଟା ବେଳକୁ। ସତୀ, 2ଟା 3ଟା ବେଳକୁ ପୂଜା ହବ। ଶେଷରେ ପଳେଇ ଆସିଲାଣି ଆମର ବବୁଲୁ। ଦେଖନ୍ତୁ ସମସ୍ତେ ଏଠି ବସିଛନ୍ତି। ଆଉ ସ୍ୱାତି ଏବେ କଣ କରୁଛି, ଚାଲନ୍ତୁ ଦେଖିବା। ଆମ ଘରେ ସେ କୁକୁଡ଼ା ଚାଷ କଲା ଭଳିଆ ସାଉଣ୍ଡ ହଉଛି, ଚେଁ ଚାଁ ଚେଁ ଚାଁ କରିକି। ହଁ, କୁକୁଡ଼ା ଚାଷ କଲା ଭଳିଆ
କଣ
ଚେଁ ଚାଁ ଚେଁ ଚାଁ। ଏମା ଇଏ ଭଲ। ଆଉ କଣ କରୁଛ?
ମୁଁ ମୁନିଗା ଭଜା କରୁଛି, ତମେ ମାନେ ଖାଇବ ବୋଲିକି।
ହଁ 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 ହଁ
ସେ ମାମା ପୋଛୁଦେଲା।
ହେଲା କମ୍ପ୍ଲେନ କରୁନ ଖାଲି।
କିଏ
ଦଶହରା ହେଡ଼ି ଦଶହରା ଦିନରେ ସମସ୍ତଙ୍କର ଦୋକାନ ବଜାର ସ୍କୁଲ ସବୁ ଛୁଟି, କିନ୍ତୁ ଆଙ୍କ ମାନଙ୍କର କମ୍ପ୍ଲେନ ଛୁଟି କେବେ ପାଇବାନି।
ହେଲୋ ମା, ଏତେ କଷ୍ଟରେ ଲଗେଇଲେ ଆଉ ଥରେ ମତେ ବି ହେଲେ କଣ ବୋଲୁଛ?
ଏଇ ମେହେନ୍ଦି ପାଚିଲାନି,
ଆଉ ଗୋଟେ ଆଣିବି?
ଆଉ ଗୋଟେ ଆଣିବି ନାହିଁ। କୋଉଠି ରଖିଛ ଫାଷ୍ଟ କୁହ, କୋଉଠି ରଖିଛ?
ରଖିଛି ମୁଁ, ଆଣିବି କି ଦୋକାନରେ?
କଣଟା ମେହେନ୍ଦି କଥା କହୁନି, ମେହେନ୍ଦି କଣ ପାଇଁ ପାଚିଲାନି?
ମେହେନ୍ଦି। ମେହେନ୍ଦି ଭଲ ନଥିବ, ପାଚି ନଥିବ।
ମେହେନ୍ଦି କେମିତି ଭଲ ନଥିବ? ଭଲ ନଥିଲେ ହେଲେ ପାଚିବ। ତମେ ଲଗେଇଛ ଆଉ ତମ ପାଇଁ ମୁଁ ଲଗେଇଛି, କଣ ପାଇଁ ପାଚିଲାନି କୁହ?
ମୁଁ ଆଉ ରଖିଛି ରେ, ହେଲା କି? ଆଉ ଗୋଟେ ରଖିଛି। ଏ କାହାକୁ ଚିନ୍ତା କରିବା, ଆଙ୍ଗ ଯାକ ମେହେନ୍ଦି ଚିନ୍ତା କଲ। ଚାଲ, ମୁଁ ଲଗେଇଦେବି, ଚାଲ। ଆଉ ସେ ହାତ ଦେଖିକି ରହୁନା, ମୁଁ ଡରିବିନି ତମକୁ, ହେଲା?
ପାଚିଲାନି କଣ ପାଇଁ?
ପାଚିଲା ନାଇଁ କଣ ପାଇଁ?
ସତ କୁହ, ସତ କୁହ,
ହଁ ହଁ, ପାଚିଲା ନାଇଁ, ନୂଆଟା ଆଣିଦେବା, ପାଚିଯିବ, ହେଲା?
କଣଟା ନୂଆଟା ଆଣିବ?
ମାନେ ମେହେନ୍ଦି
ଆଉ କୋଉଠି ଲଗେଇବି? ଆଉ କୋଉଠି ଜାଗା ଅଛି ଯେ ଲଗେଇବି ଆଉ?
ନାଇଁ, ନୂଆଟା ଆଣିଲେ ତା ଉପରେ ଲଗେଇଦେବା ଆହୁରି। ନୂଆଟା ଆଣିଲେ ତମକୁ ଖୁସି ନାହିଁ କି?
ଯ ତମ ସେ କଥା ମନ ଯୋଉ ମେହେନ୍ଦି ପାଚିଲାନି।
ଭଲସେ ରୋଷେଇ କର। ତ ଦେଖନ୍ତୁ ଆଜି କଣ କଣ ହଉଛି।
ଏବେ ତ ଉପମା କଲରେ ପେଟେ ଖାଇଦେଲ।
ଆଜି ରୋଷେଇ ହଉଛି। ଏଇଟା କଣ ହେଇଛି?
ମୁନିଗା
ଏଇଟା କଣ ପିଠା କରିବେ ମ୍ୟାଡାମ ଆଜି?
ସେଇଟା ପିଠା ବସିଛି।
ଚକୁଳି ପିଠା ଆଉ କାକରା ପିଠା।
କାକରା ପିଠା। କାକରା ପିଠା ଯେ ଦଶହରା ପୂଜାରେ ଅଲଗା ପିଠା ଲାଗେ, ସେଇଟା ମାନେ ଏମିତି ଚକା ଚକା ହେଇଥିବ, କିନ୍ତୁ କାକରା ଛଣା ହବ ତେଲରେ।
ହଁ, ହେଲା ହେଲା। ଗଣେଶ ବି ପଳେଇ ଆସିଲାଣି ଘରକୁ। ଆଉ ମିଷ୍ଟି ମା ପୁରା ରେଡି।
ଡାଡି, ମୋ ଚୁଟି ଟିକେ କୁଣ୍ଡାଇ ଦିଅ।
ହଁ ଲୋ ମା, କୁଣ୍ଡେଇ ଦେବି ଧନ। ଦେଖ ସାଙ୍ଗମାନେ, ତା ମାକୁ କହି ପରା ବୋଲି ମତେ କହୁଛି ଭାଇ। ଆଉ ଡିପ୍ସି ମା ପୁରା ରେଡି। ଲିପଷ୍ଟିକ ମାଙ୍କର ଝିଲ, ଏଇଟା କି ପାଇଁ ଲଗଉଛ ଲିପଷ୍ଟିକ ଗୋଟେ? ତ ସାଙ୍ଗମାନେ ଦେଖନ୍ତୁ, ଆମ ସାଥୀ ଦେଖନ୍ତୁ ପୁରା ଫ୍ରେଶ ହେଇକି, ବା କି ଦୁଶୁଛ ବା।
Thank you.
ଆମ ସାଥୀ କାହାର ନଜର ନ ଲାଗୁ। ବାପା କେତେ ନଜର ମା ଗୋ ମା।
ଇଏ ମା, କେତେ ନଜର ପଡିଥିଲା ଦେଖିଲୁ ନା?
ତ ସାଙ୍ଗମାନେ ଦେଖନ୍ତୁ, ମ୍ୟାଡାମ ଆଜି କରୁଛନ୍ତି ପିଠା।
ମୁଁ ପୂଜା କରୁଛି, ମୁଁ ମେକଅପ୍ ହଉଛି, ମୁଁ ହିଁ ପିଠା କରୁଛି, ମୁଁ ହିଁ ଖାଇବା ରାନ୍ଧିଲି।
ଆଉ
ତମ ସେଠି ଯାଇ କାହିଁ ଖାଇଲ?
ଅଫିସରେ ସମସ୍ତଙ୍କୁ କହିଲେ ଖାଇବା ପାଇଁ, ଅଫିସରେ ସମସ୍ତଙ୍କୁ ଡାକିଦେଲେ ଖାଇଦେଲେ।
ହେଲେ ମତେ କଣ ପାଇଁ କହିଲ ରାନ୍ଧିବା ପାଇଁ ସକାଳୁ?
ଆରେ ମୁଁ ଜାଣିନଥିଲି ଅଫିସରେ ଭୋଜି ଅଛି ବୋଲେ, ଆମ ମାନେ ଆମ ପାଇଁ ବୋଲି ଭାବିଥିଲି। ସେ ଦେଖିଲା ସମସ୍ତ ପାଇଁ। ତମକୁ ଆଉ ଡାକୁଥିଲି ଯେ ମୁଁ କହିଲି ମୋ ସ୍ତ୍ରୀ ଆଜି ପୁରା ନିଷ୍ଠା ଉପବାସ, ସେଥିପାଇଁ ଖାଇବେ ନାହିଁ ବୋଲି ପିଲା ଯାକ ଧରିକି ଗଲି, ଖାଇଦେଲେ ସମସ୍ତେ। ଦେଖନ୍ତୁ ସାଙ୍ଗମାନେ କେମିତି କଣ କରୁଛନ୍ତି ଦେଖନ୍ତୁ ଏଠି। କେମିତି ମଣ୍ଡା ପିଠା ଯୋଉ କରୁଛି, ମଣ୍ଡା ପିଠା ଏଇଟା ନା କିସ? ହଁ,
ମଣ୍ଡା ଆକାରର କାକରା ପିଠା ଏଇଟା ଦଶହରା ଶୁଣୁନ, ଏଇଟା ଦଶହରା ଦିନ ହିଁ ପୂଜା ହବ ଏଇଟା।
ମଣ୍ଡା ଆକାର। ହଁ ହଁ, ଦଶହରା ଦିନ ପୁଣି ମଣ୍ଡା ଆକାରର କାକରା ପିଠା ତିଆରି କରୁଛି ଆମ ସାଥୀ। ଦେଖନ୍ତୁ ଏପଟ। ଆଉ କଣ କହିବି, ସେ କରୁ, ଆମେ ଯାହା କରୁଛୁ କରୁ, କିନ୍ତୁ ଆମେ ଯିବା ଟିକେ ପୂଜା ଟିକେ କରିକି ପଳେଇ ଆସିବା। ଆମର ଗାଡ଼ି ପୂଜା ବି ଏପର୍ଯ୍ୟନ୍ତ ହେଇନି। ଏବେ ଆପଣମାନଙ୍କୁ ଟାଇମ୍ ଦେଖୁଛି, 3ଟା ପ୍ଲସ୍ ହେଇଗଲାଣି। ଆଉ ଆହୁରି ଯିବାର ଅଛି କଣ ସୋମନାଥ ବ୍ରତ।
ସୋମନାଥ ବ୍ରତ କରିବ ସ୍ୱାତି, ଆଉ ତାଙ୍କ ଗଣେଶ ଘର ସାଇକି ଯିବ। ସେଇଟା ସବୁ ଯାକ, ଏଇଟା ସବୁ ଯାକ ଗୋଟେ ଭିଡ଼ିଓ ହିଁ ହେବ। କ'ଣ କ'ଣ ହେଉଛି କ'ଣ ନାହିଁ, ଚାଲନ୍ତୁ ଦେଖିବା।
ତ ସାଙ୍ଗମାନେ ଦେଖନ୍ତୁ, ମମି ଚନ୍ଦନ ସିନ୍ଦୁର ବନଉଛନ୍ତି, ଦେଖନ୍ତୁ।
ଚନ୍ଦନ ସିନ୍ଦୁର ଏବେ ଗାଡ଼ି ପୂଜା ହବ ନା, ତା ପାଇଁ ଚନ୍ଦନ ସିନ୍ଦୁର। ଏଇଠି ଅଛି ଫୁଲ, ଏଇଟା ବାଇକ୍ ପାଇଁ ବୋଧେ, ଏଇଟା ସ୍କୁଟି ପାଇଁ। ଏ କପଡ଼ା ମଗେଇଲ କିଏ? ଏଇଟା ଆଣିଛନ୍ତି ଗୋଟେ, ବୋଲେ ଦିଟା ଗାଡ଼ି ଧରା ଧରି ହେବେ ନା କଣ, ଝିକା ଟଣା ହେବେ।
କେଟା
ଆଉ ଏଇଟା ଆମ ମିଷ୍ଟି ଡିସିର ସାଇକେଲ ପାଇଁ ଏଇଟା। ତ ଏଇଟା ରେଡି ହେଲା ଚନ୍ଦନ ସିନ୍ଦୁର, ଗାଡ଼ି ପୂଜା ହବ, ପ୍ଲସ୍ ଘରର ଯେତିକି ଇଲେକ୍ଟ୍ରୋନିକ ଜିନିଷ ପୂଜା ହବ। ତା ସହିତ ଏଇଟା ଦେଖନ୍ତୁ, ଏଇଟା ସ୍କୁଟି ପାଇଁ ନା, ଏଇଟା ସ୍କୁଟି ପାଇଁ।
ହଁ, ସ୍କୁଟି ପାଇଁ।
ଘାସି ଲକିକୁ ଟିକେ ବାହାରକୁ ନେଲେ ବାପା,
ମା ମା, ଏକ ଯାଇଥିଲା ଦେଖି ବାଥରୁମକୁ। ଏଇ
ବାଥରୁମ ଏକ ଗଲା।
ଯାଇଥିଲା ତ ଲକି ବୋଲି କାହିଁ ଡାକିଲ ତମେ? ଧାଇଁ ପଳେଇଲା। ଯା ଯା ଯା, ଏକ ଯା।
ଘାସି ବୋଲି ଡାକିଲି ମୁଁ, ଲକି ବୋଲି।
ଆରେ ଲକି କି ଏକ ନେଇ ବୋଲି ଧାଇଁ ପଳେଇଲା ସେଠୁ।
ଯା ଯା ଯା, ବାଥରୁମ ଯା।
ଆଉ ବାଥରୁମ ଯା, ଏକ ଯା, ଏକ ଯାଇକି ଯା।
ଦଶହରା ସହିତ ସୋମନାଥ ବ୍ରତ ବି ଲାଗିଛି, ତ ସେଇଟା ପାଇଁ ଏ ଥାଳି ବି ସଜେଇ ଦେଇଛି ମୁଁ। ସୋମନାଥ ବ୍ରତ ପାଇଁ ମୁଁ ଏଇଟା ଧରିକି ଯିବି। ଆଉ ବ୍ରତ ପୂଜା ହବ, ପ୍ଲସ୍ ଏଇଟା ଗୋଟେ ପୁଡ଼ି ହବ, ପୁଡ଼ି ଯୋଉଟା କି ପୂଜା ସରିଲା ପରେ ମୁଣ୍ଡରେ ଖୁଞ୍ଚିକି ଆମର ଭୋଗ ଟିକେ ଯାହା ବି ହଉ ସେବନ।
ସେବନ କରିବ। ଏପର୍ଯ୍ୟନ୍ତ ଟୋଟାଲ ମ୍ୟାଡ଼ାମ କିଛି ଖାଇନି, ଖାଲି ORS ଟିକେ ପିଇଛି ଆଉ ଗୋଟେ ସେଇଟା ପିଇଛି। ଆଉ ଏବେ ପୂଜା ଗଲା ଭିତରେ ଆଉ ଗୋଟେ ପେନ୍ ଦେବାକୁ ମୁଁ ବାଧ୍ୟ କରିବି।
ନା ନା, ଆଉ ମୁଁ ପିଇପାରିବିନି।
ହଁ, ଦେଖନ୍ତୁ, ଆଉ ଘାସି ମୋତେ ଧରିକି ପଳେଇ ଆସିଲାଣି କଦଳୀ ପତ୍ର।
ଚାଉଳ ଏଇଟା ବ୍ରତ ପୁରା ପୂଜା ହବ, ଠାକୁରଙ୍କ ପାଖେ ରଖା ହବ ବ୍ରତଟା, ତାପରେ କାଢିକି ଆଉ ଥରେ ଗଣ୍ଠି ପକା ହବ।
ଓହୋ ହୋ ହୋ, ହେଲା ହେଲା ହେଲା।
ଏଇଟା ଠାକୁରଙ୍କ ପାଖରେ ଏମିତି ରଖା ହବ। ରଖା ହେଲା ପରେ ପୂଜା ସରିଲା ପରେ 10ଟା ନାଁ କୁହା ହବ ଠାକୁରଙ୍କର, ଆମେ 10ଟା ଗଣ୍ଠି ପକେଇବୁ।
ହୁଁ, ଓହୋ, ଆଗରୁ ଗଣ୍ଠି ପକେଇଦେଲ।
ଗଣ୍ଠି ପକେଇ ନାଇଁ ନା, ଆଗରୁ ନାଇଁ, ଏଇଟା ବାନ୍ଧିବିନି କି ଆଉ, ଏମିତି ରଖା ହବ।
ଓହୋ
ତାପରେ କାଢି 10ଟା ଗଣ୍ଠି, ଯେତେବେଳେ ନାଇଁ 10ଟା ନାଁ କହିବେ 10ଟା ଗଣ୍ଠି ପଡିବ, ତାପରେ ପିନ୍ଧିବ, ତାପରେ ସେତିକି।
ଓହୋ। ମାନେ ଆପଣମାନେ ତ ଜାଣିଥିବେ ଘାସି ଗୋଟେ ବ୍ରାହ୍ମଣ ପିଲା, ଆଉ ଆମେ ସେଥିପାଇଁ ଆମେ ଗାଡ଼ି ପୂଜାଟା ବ୍ରାହ୍ମଣ ପିଲା ଅଛି ତ ଆମେ କାହିଁକି ଆମେ ପିନ୍ଧିକି ଆଉ ପୂଜା କରିବା? ଘାସି ପୂଜା କରିବ। ଗଲା ବର୍ଷ ସିଏ ପୂଜା କରୁଥିଲା, ଆଜି ବି ସିଏ ବି କରିବ। ଏଇ ବାବୁ, ପୁରୋହିତ ବାବୁ, ନିଅ ପୂଜା କରିଦିଅ। ତୁ କରିବୁ ନହେଲେ ତୋର ପଇତା ପିନ୍ଧୁନୁ ପରା?
ମୁଁ ସାଇଡ୍ ତାଙ୍କର ମାନେ ସହଯୋଗ କରିବି ତାଙ୍କୁ।
ନାଇଁ, ହଁ, ସହଯୋଗ କରିବ।
ହଁ, ମାଛ ଦଉନ।
ହଉ, ଠିକ ଅଛି। ମାଠ ନା ମଠ? ମାଠ ଦଉନ, ଗୁଡା ଗୁଡି ଶୋଇବୁ ନା କି ତୁ? ମାଠ ଦିଅ ବୋଲଛି। ଏ ନନା ଆସିଲେ ଦେଖ, ମୁଣ୍ଡିଆ ମାର। ପୁରୋହିତ ନହେଲେ ଦେଖିଆ ସେ
ଇଏ ବୋପା,
କାଇଁ ତାର ପଇତା କାଇଁ?
ପଇସା ଦେଖେଇବି କି? ଲୁଚିଗଲା ଟୁବାଲ ସାଙ୍ଗରେ।
ଇ ସି ବୋଲେ ପଇତା ଦେଖିବୁ ନା କି? ଆଉ ବ୍ରାହ୍ମଣ ବୋଲି କେମିତି ଜାଣିବେ? ସବୁ ଯାକ ପୂଜା କରିବେ ବୋଲି ପୁରା ଲାଇନ କରିଦେଲେ। ଏ ଲକି, ତୁ କୁଆଡ଼େ ଗଲୁ? କୁଆଡ଼େ ଗଲୁ? ତୋତେ କିଏ ଯା ବୋଇଲା? ଏ ଚାଲ ଭିତରୁ ଚାଲ, ଭିତରୁ ଚାଲ। ଆମେ ଆମେରିକାରୁ ମଗେଇଛୁ ପୂଜା ନନା, ଦେଖନ୍ତୁ ଆସୁଛନ୍ତି ଏବେ ପୂଜା କରିବା ପାଇଁ।
ନଡ଼ିଆ
କେତେ ଟଙ୍କା ନେବ ନନା?
ଯାହା ଦବ ଆଉ।
ଖୁସିରେ ନା ଦୁଃଖରେ?
ଖୁସିରେ ଆଉ ଦୁଃଖରେ ଦବ କି?
ହଉ ହଉ ହଉ। ୟାର ଇଏ ସିନା ପୂଜା କରୁଛୁ, ତୁ କ'ଣ କରୁଛୁ? ଏ
ତାଙ୍କ ଆସିଷ୍ଟାଣ୍ଟ।
ଆସିଷ୍ଟାଣ୍ଟ ତାର ହାତଟା ଧରି ଦଉନୁ ଲଗେଇଲା ବେଳକୁ ଆସିଷ୍ଟାଣ୍ଟ ତ।
ନାଇଁ, ସବୁ ସଜେଇଲି ପରା, ତାଙ୍କେ ସବୁ ଲଗେଇ ଲଗେଇ ପଳେଇବେ।
ଓହୋ ହୋ, ସେ ସ୍କୁଟିଟା କେତେ ସୁନ୍ଦର ଲାଗୁଛି ଦେଖୁନୁ।
ମୋ ଡ୍ୟୁଟି ସରିଲା।
ହଁ, ଆମ ଡିପ୍ସକୁ ବଢ଼ିଆ ମାନୁଛି ସେଇଟା
ସେଠି ତ ମାନୁଛି। ଏଇଟା ଭଲ ଥିଲା ଯେ ଏଇଟା ଏବେ ଏଇଟା ହେଇଗଲା।
ନା, ଏଇଟା ଟିକେ ଖରାପ ହେଇଯାଇଛି ଗାଡ଼ିଟା ଟିକେ, ଆକୁ ଟିକେ ଭଲ କରିବାକୁ ପଡ଼ିବ। ବ୍ରହ୍ମପୁର ଟିକେ ନେଇକି ଭଲ କଲେ ହବ। ଏଠି ତ ସାଇକେଲ ଭାଙ୍ଗିଲେ ଭଲ କରିପାରେ ନା, ଆଉ ଏଇଟା ନେଲେ ଭଲ କରିବେ।
ଆଉ କାହାକୁ ଲଗେଇବା?
ହଁ, ଆରେ ଗଣେଶକୁ ଲଗେଇଦେ ନହେଲେ।
ଆଉ କାହାକୁ ଲଗେଇବା? ଫଟୋ
ଦେଖୁନୁ କେମିତି ଚଢୁଛି ବାପା ବାପା। ଆମର ମାତ୍ର ଗୋଟେ ଗୋଟେ ଜିନିଷ ଭଲ ହେଇଛି, ସେଇଟା କି ଗୋଲ କରିଦେଲା। ଦେଖ, ତୋର ଲୁଙ୍ଗି ଖସିଯିବ।
ଲୁଙ୍ଗି ଗଣ୍ଠି ପକେଇଛି।
ଗଣ୍ଠି ପକେଇଛୁ କି?
ହଁ,
ଆସ, ହେଇଗଲା।
ଆଉ କାହାକୁ ଲଗେଇ ଭାଇନା?
ହଁ, ମୋର ଏଇଠି ଲଗେଇଦେ ମୁଣ୍ଡରେ, ଲଣ୍ଡା ମୁଣ୍ଡରେ ଲଗେଇଦେ। ମୁଁ ହେଲେ ଇନଭର୍ଟରକୁ ଲଗା। ରୋଷେଇ ଘରେ କ'ଣ ଲଗେଇବାର ଅଛି କହ?
ସେଟା ଟିକେ ଲଗେଇବା।
ହଁ, ରାଇସ୍ କୁକର ଲଗାରେ,
ରାଇସ୍ କୁକର ଆଣି ଲଗେଇ। ନାଇଁ ରେ, ରାଇସ୍ କୁକର
ସେଇଟା ବି ଇଲେକ୍ଟ୍ରୋନିକ ନା। ଆଉ
ଡାଡି, ଏଇଟା
ଇଲେକ୍ଟ୍ରୋନିକ ସେଇଟା
ଏଇଟା ଲଗା। ପୂଜାରୀ ନା ଦେଖନ୍ତୁ, ଏବେ ସ୍କୁଟିରେ ଫୁଲମାଳ ଯାହା ଦଉଛନ୍ତି ଏବେ ଗୋଟେ ଗୋଟେ। ସିଆଡ଼େ ଦେଖ ସେ। ଆରେ ତୁ କ'ଣ କହୁଥିଲୁ? ଆରେ ସେ ଜୁହାର କରି ଏଠି ବଇଛି ନା ଜପ କରୁଛୁ? କରେ କରେ। ମ୍ୟାଡ଼ାମ ପଳେଇ ଆସିଲେଣି ଏବେ ଝୁଟି ପକେଇବା ପାଇଁ। କୁକୁଡ଼ା ଗୋଡ଼ ଭଳିଆ ପକଉଛି ଆମ ସାଥୀ।
କୋଉଠି ତମ କୁକୁଡ଼ା ଗୁଡ଼ ଗୁଡ଼ା? ମୁଁ ତ ଫୁଲ ପକଉଛି, କୁକୁଡ଼ା ଗୁଡ଼ କୋଉଠି ଦିଶିଲା?
କଣ ଚାଲିଛି ଭାଇନା? ଏଇଟା କଣ ସରିନି କି ପୂଜା ସବୁ?
ଏବେ ଗାଡ଼ି ପୂଜା ଚାଲିଛି ବାବୁ। ଆଜି 3ଟା ପ୍ଲସ୍ ହେଇଗଲାଣି, କ'ଣ କରିବା? ସେଥିପାଇଁ ଏବେ ଚାଲିଛି ଗାଡ଼ି ପୂଜା। ଆଉ କ'ଣ କରିବା?
ଭାଉଜ ତ ଆଉ କାହିଁ, ସେ ଝୁଟିରେ ବ୍ୟସ୍ତ ପରା। କଣ କରୁଛ ଭାଉଜ?
ଆମର ଆଉ କି କାମ କହୁନ?
ଝୁଟିଆ ପକେଇବା।
ଏକ 2, 3, 4।
ତମେ ଏତେଟା ଗାଡ଼ି
ଘାସ ତ ବେଶୀ କାମ ଥାଏ। ପୁରେତ ହେଇଯାଇଛନ୍ତି। କୁଆଡ଼ୁ ଆସୁଛନ୍ତି ପୁରେତ?
ଇଏ ଲଣ୍ଡନରୁ ମଗେଇଛି, ଲଣ୍ଡନରୁ ଆସିଛି,
ଲଣ୍ଡନରେ। କେତେ ଟଙ୍କା କଣ ଦକ୍ଷିଣା ଦିଆହବ ନା ସେମିତି କିଛି ନାହିଁ?
ଲଣ୍ଡନରୁ ମଗେଇଛି ସିନା ଲଣ୍ଡନରୁ, କିନ୍ତୁ ତାର କଥା ଫିଟିଯିବ ବୋଲି ମତେ ଡର ଲାଗୁଛି।
ହଁ, ଆଉ ସେ କଣ ସେପଟେ ବସି ଆଉ ସେ
ଲଣ୍ଡନରେ ନାହିଁ, ଲଣ୍ଡନରେ ଦକ୍ଷିଣ ଆମ ପଇସା ଯିବନି ନା, ଡଲାର ଆମ ପାଖେ ନାହିଁ, ସେଥିପାଇଁ କିଛି ଦବୁନି ଆମେ।
ହଁ, ଡର। ପୂଜା ନ କରୁନୁ ସେ ବସି ପଡ଼ିଲାନି।
ଲିପଷ୍ଟିକ ଲଗେଇଛି।
ସେ ତାର ଗାଡ଼ି କଲର, ସେ ଲିପଷ୍ଟିକ୍ କଲର, ତାର ଡ୍ରେସ୍ କଲର ସବୁ ସେମ୍।
ମୁଣ୍ଡଟା ଘିରି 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 ବୁଲଉଛି,
ଆଉ ମୁଣ୍ଡ ପୁଣି ଘିରି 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 ଫ୍ୟାନ୍ ଭଳିଆ ଆସିଲା, ପବନ ବାଜୁଛି ଆମକୁ ଘାଇଁ ଘାଇଁ କରିକି।
ଆଉ ସେଥିପାଇଁ ବାଜୁଛି କି
ହଁ, ମୁଁ ଭାବୁଥିଲି କ'ଣ ପାଇଁ ବାହାରୁଛି ଗଲା ତମେ।
ନାଇଁ, ମୁଁ ହେଲେ ଜାଣିନଥିଲି, ତମେ କହିଲ ମୁଁ ଜାଣିଲି।
ବାহ, ପ୍ରସାଦ ଦଉଛ ମାନେ ଏଇଟା
ହଇରେ,
ସେଟା ଆମେ ଖାଇଲେ ହବ ନା ପରେ?
ତୋର ଇଚ୍ଛା।
ନାଇଁ, ଚୁଇଁକୁ ଆମ ଘରେ ରନ୍ଧ ଛାଡୁନି ଜମାରୁ ଆମ ପୁରୁଷ।
ମନ୍ତ୍ର ଟିକେ ପଢ ବାବା,
ମନ୍ତ୍ର ଶୁଭୁନି?
ଲଣ୍ଡନଟା ଶୁଭିବନି।
ନାଇଁ, ମନ୍ତ୍ର ଟିକେ ଟିକେ ପଢ
ଇଂଲିଶରେ କହିଲେ ଜାଣିପାରିବିନି। କହ ତୁ ଯାହା ଯାହା କହୁଛୁ କହ।
ଯା, ଟିକେ ଟିକେ ମନ୍ତ୍ର ନା ଭଲ ପାଇ ଟିକେ।
ହଁ, ମନେ ମନେ ଗାଉଛୁ ସେ, ମନେ ମନେ କି ବାବୁ?
ଓମ୍ ମନେ ମନେ ହେଲା ଇଏ ମନର
ନା ନା ନା, ପୂଜାରେ ପୂଜା କଲା ବେଳକୁ କିଛି କହିବାର ନାହିଁ, ନହେଲେ କୁଆଡ଼େ ବିଜାରିଆ। ଆମେ ପୂଜା କରିବା ପାଇଁ ଆମେ କଦଳୀ ଫଦଳୀ ଆଣିଦେଲେ କୁକୁଡ଼ା ଖାଇଦେଉଛି।
କୁକୁଡ଼ା ଖାଇ
ଅଧା ଖାଇଦେଲା ବି ଫାଳ,
ତା କ'ଣ ଗୋଟେ ଦେଖ, ସେ କୁଆଡ଼େ ସୁନ୍ଦର ଖାଉଛି ଦେଖ ସେ।
ଅଧା ଫାଳ ବି ଖାଇଦେଲା।
ତାର ମା ତାକୁ ପଚାରନି ବୋଲି ଆମର ଘରେ ଆଗି ରହୁଛି କିଛି କରୁଛି କୁକୁଡ଼ା।
ନାଇଁ ଏଠି ପାପ।
ତାର ଘା ହେଇଯାଇଥିଲା ଯେ ସେ ପଖଟା ରଖିପାରୁନଥିଲା, ତ ପକ୍ଷୀଟା ଏମିତି ବନ୍ଦ କରିକି ହଳଦୀ ସକାଳେ ଲଗେଇଦେଲି।
ହଁ,
ଏବେ ଦେଖ କେତେ ସୁନ୍ଦର ତା ଘା ଦେଖାଯାଉନି ଜମା।
ମୁଣ୍ଡରେ ମାରିବ ଭାଇନା,
ନା ମୁଣ୍ଡରେ
ତାରେ ମତେ ଦିଅ ଦେ।
ଷ୍ଟ୍ରଙ୍ଗ ହବ।
ତାଙ୍କ ତମ ମୁଣ୍ଡରେ ମାରିଲେ କିଛି ହବନି, ତାଙ୍କ ମୁଣ୍ଡ ଲଣ୍ଡା ହେଇଛି, ମାରିଲେ ବଢିଆ ଯିବ।
ସେଟା ଷ୍ଟ୍ରଙ୍ଗ ଥିବ ଭାଉଜ, ମୋ ମୁଣ୍ଡ ଫାଟିଯିବ ହେଲେ।
Thank you.
ଶୁଣିଲ, ପାଣି କିଛି ପାଇବା ତ
ଲେଫ୍ଟ ହ୍ୟାଣ୍ଡରେ କ'ଣ
ସରିଲା ଗାଡ଼ି ପୂଜା ତମର? ହଁ,
ମାର।
ଇମାଗୋ,
କାଇଁ ପାଣି ବାହାରିଲା ନାହିଁ?
ନଡିଆ ଯେମିତି ବାମୁଣ ସେମିତି ହେଇଯାଇଛି ଏଇଟା।
ଆରେ ତାର ଚୁପା।
ନଡିଆ ଯେମିତି ବାମୁଣ ସେମିତି ହେଇଗଲା, ପାଣି ଆରି ବାହାରିଲାନି ଲାଷ୍ଟକୁ ସେଟା।
ନଡ଼ିଆ ପାଣି ଶୁଖିଗଲା ଭଲ।
ପାଣି ପିଇଦେଲା
ଏ ମା, ସେଟା
ମୋର ମୁଣ୍ଡ ପୁରା ଧରୁଛି ରେ ସେଟା।
ଆରେ ବଢିଆ ଭାଙ୍ଗିଲା ନା ସେଟା,
ହଁ, ବଢିଆ ଭାଗିଲା, ବଢିଆ ଭାଗିଲା।
ପୁରା ରାଉଣ୍ଡ ହେଇକି
ଆଉ ଚୁପ ଛଡିବାକୁ ପଡ଼ିବନି ହେଲା।
ପୁରା ବଢିଆ ଭାଙ୍ଗିଲା ସେଟା,
ହଁ, ଏଟା ଗୋଟେ ମମିଙ୍କର।
ବଢିଆ ଭାଙ୍ଗିଲା ସେଟା ନଡିଆ।
ମୁଁ ଛୁଇଁଲା ସେମିତି ବାହାରିଯିବେ।
ତମ ସେଠି ସେମିତି ହଉଛି, ଏଇଟା ବି ସେମିତି ହବ କି?
ମା ବାह, ଇଆ ବେଷ୍ଟ।
ଆଉ ସମସ୍ତେ ସେମିତି କଲା ସେମିତି ହବ।
ଏଇଟା ଆଣ୍ଟି ଭଲ ବାହାରିଲାନି, ସେଇଟା ବଢିଆ ବାହାରିଲା।
ହଁ, ଆଉ କ'ଣ କରିବୁ?
ଗାଡ଼ି ଆଗକୁ ନବ।
ଗାଡ଼ି ଆଗକୁ ନେଇଯିବି
ହଁ,
ଲେମ୍ବୁ
ହେଲା। ଉପରେ ପଡ଼ିଥିଲା ଝିଅ,
ଆଉ ପକେଇବାନି, ଆଉ ପକେଇବାନି।
ଆଉ ପକେଇବା ନାହିଁ, ହେଇଗଲା ନାହିଁ।
ହେଇଗଲା।
ତୁ ପୂଜାରୀ, ତୁ ବ୍ରାହ୍ମଣ ଲୋକ ଭଳିଆ ଲାଗୁଛୁ।
ହଁ, ସେ ଆହୁରି ଗୋଟେ କୁକୁଡ଼ା ହେଇଛି।
ଇଏ ଆକୁ ଦେଖେ, ଏ
ତମେ ଗାଡ଼ି କର।
ବାପା କଣ କରୁଛି ଏ?
ଆଉ
ବିଲ କାମ କରୁଛି, ବିଲ କାମ।
ସାର ପକଉଛି ବିଲରେ ଆଜି ଲାଗେ।
କୁକୁଡ଼ା ଚିଆ ଅଛି, କୋଉଟା ଚିଆ, କୋଉଟା ଚିଆ ପତ।
କଣ ହେଲା? କଣ ହେଲା?
ଏଠି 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 ପକା, ଏଠି ପକା।
Thank you.
ସମସ୍ତେ ବ୍ୟୁଟିଫୁଲ ବ୍ୟୁଟିଫୁଲ କହୁଛନ୍ତି ମମି।
ଆମ ସାଥୀ ଆଜି ଉଡ଼ିବ
ହଁ, ତମେ ତ ସ୍କୁଟିକୁ ଲଗେଇ ଦଉଛ।
ରଖିନି ଲେମ୍ବୁ।
ଲେମ୍ବୁ ସ୍କୁଟିଟା ରଖା ହେଇଯାଇଛି, ଏଇଟା ରଖା ହେଇନି,
ଲେମ୍ବୁ ଆରେ।
ତା ରଖା ହେଇନି।
ଏତେ ଲେଟ୍ କରନା। ଏମା ନାଇଁ ଡାଡି, କଣ ଅଛନ୍ତି କରିବା ନାହିଁ। ଚଲ ଚକୁଳି ହେଲା।
ଚାଲ। ତ ସାଙ୍ଗମାନେ ଦେଖନ୍ତୁ, ମ୍ୟାଡ଼ାମ ସ୍କୁଟି ଚଲେଇକି ତାଙ୍କର ସ୍କୁଟି ଧରିକି ପଳେଇ ଆସିଲେଣି। ଦେଖିକି ଦେଖିକି ବ୍ରେକ୍ ମାର ବାପା। ଏଇଟା ଚଲେଇବାଟା ଡିପ୍ସି ଚଲେଇବଲ ଏଇଟା। ମା ଲେମ୍ବୁ
ହେଲାନି,
ହେବନି, ତୁ ଲମ୍ବ ରଖିପାରିବୁ ରେ।
ସ୍ପିଡରେ ଚଲେଇଲେ ହବ।
ହଁ, ଚାଲୁ ଯା, ତୁ ଭଲ ଚଲଉଛୁ।
ଫୁଟିଲା ନା ଥରେ।
ଏ ମୋ ସେ କୁକୁଡ଼ା ତା ପଛେ ଛାଡୁନି, ଚପେଇ ଦବ, ଚପେଇ ଦବ, ଚପେଇ ଦବ ସେ କୁକୁଡ଼ା।
ତ ସାଙ୍ଗମାନେ, ଏବେ ସବୁ ପୂଜା କାର୍ଯ୍ୟକ୍ରମ ଏଠର ସରିଗଲା। ଆଉ ଏବେ ଆମ ସ୍ୱାତି ଏବେ ଯିବ ସୋମନାଥ ବ୍ରତ କରିବା ପାଇଁ। ସେଠି କ'ଣ ପୂଜା ହେଉଛି ଚାଲନ୍ତୁ ଦେଖିବା। ଏବେ ସ୍ୱାତି ବି ବାହାରି ପଡ଼ିବ, ଦେଖନ୍ତୁ ଫୋନ୍ କରୁଛି ସେ, ଏବେ ବାହାରି ପଡ଼ିବ।
ଏ ମା,
ଯିବା ଚାଲନ୍ତୁ। ଆମେ ଘର ଭିତରକୁ ପଳେଇ ଆସିଲୁ। ଦେଖନ୍ତୁ, ପୂଜାରୀ ବି ତା ଡ୍ରେସ୍ ଚେଞ୍ଜ କରିଦେଲେଣି। ଏବେ ସ୍ୱାତିକି ନେଇକି ଗାଁରେ, ଗାଁ ନାହିଁ, ହଁ, ଆଙ୍କ ଗାଁ ବୋଲି ଚଳେ, ଗଣେଶର ଗାଁରେ ଛାଡ଼ିବନି। ଦେଖନ୍ତୁ, ଏଠି ପୂଜା ଚାଲିଛି। ଆଉ ମୋ ପାଖକୁ ଯିବା ପାଇଁ ଲାଜକୁ, ମାନେ ସ୍ତ୍ରୀ ଲୋକ ସମସ୍ତେ ଅଛନ୍ତି ସେଇଠି। ଦେଖନ୍ତୁ, ସ୍ୱାତି ବି ସେ ଭିତରେ ଅଛି, କିନ୍ତୁ ମାତ୍ର ଦୁଶୁନି। ଦୂରରୁ ଦେଖିକି ଭାଉଜ ସେ ଭିତରେ ଥିବେ ଆଉ କିଛି ଦୁଶୁନି। ଆଉ କାହା ଏତେ ଗୋଟେ ସ୍ତ୍ରୀ ଲୋକ ଥିଲେ ପୂଜା କରୁଛନ୍ତି, ମୁଁ ଦେଖିଲା ବେଳକୁ ସ୍ୱାତି ଆଜ୍ଞା ଘର ବଇଛି
ଭଲ କଥା, କାହାକୁ ଦେଖେଇଦେଲ ମୁଣ୍ଡ?
ଅନ୍ଧାରେ କିଏ ଦୁଶୁନାହାନ୍ତି ତାର। ସବୁ ବଇଛନ୍ତି ପୂଜା କରିବା ପାଇଁ। ଏ ଚେୟାରରେ ବସିବା ପୂଜା କି ନା କେମିତି ଏଇଟା?
ନାଇଁ, ତଳେ ରହିବ। ମନ୍ତ୍ର ପଢୁଛନ୍ତି ବସି। ସବ ବାମଣ କେମିତି ଆମ ସାହିରେ ପୂଜା ସରିଗଲା, ତାଙ୍କର ଲେଟ୍ ପରା।
ତ ସାଙ୍ଗମାନେ ଦେଖନ୍ତୁ, ମ୍ୟାଡ଼ାମ ପୂଜା କରିକି ପଳାଇଲେଣି। ସରିଲା ପୂଜା, ସରିଲା।
ସରିଲା ଯେ ମୁଣ୍ଡିଆଟା ମାରିବେ କି ନିଷ୍ଠି ମୁଣ୍ଡିଆ ମାରିବେ ଭିତରକୁ ଚାଲ।
କି ବାଦାରେ ଓଡ଼ିଆ ମାରିଦେ। ଆଉ କାଲି କେତେ ଥର ଉଠୁଥିବ ବସୁଥିବ ଯେ। ଉଠ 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 ଉଠ। ଆଉ ଉଠିଲା ନାଇଁ ବୋଲି ଗୋଟେ ବାଦ ଏଇଟା।
ପାଣି ପିଇବ ନା ଝିଅ? ହଁ, ପାଣି ପିଇବି।
ଇଏ ଅଛି ଅଧିକ ଆଣିଦଉଛି ସେ ଯୋଉ ORS।
ଏବେ ମତେ ମିଠା ଫିଠା କିଛି ନାହିଁ, ପେଟ ଘାଣ୍ଟିବ।
ମାନେ ଆମେ ଛୋଟ ଛୋଟ ପିଲା ଯାକ ବୋଲୁଛେ, ଆମର ମିଷ୍ଟି ଟିପ୍ସକୁ ଛାଡ଼ିକି ପଳେଇ ଆସିଥିଲୁ ଘରେ। ଆଉ ଝିଅ ବି ଆଉ ଛାଡ଼ି ଦେଇକି ପଳେଇ ଆସିଥିଲୁ, ତାଙ୍କର ସାଥିରେ ପୂଜା ଥିଲା ବୋଲିକି।
ବେଶୀ ପିଉନା।
ଏବେ ତାଙ୍କ ଦୁଇ ଜଣ ବି ପଳେଇ ଆସିଲେଣି। କରଣ ପଳେଇ ଆସିଲାଣି, ଘାସି ପଳେଇ ଆସିଲାଣି। ପୁରା ଘାସି ଆଜି ପୁରା ହିରୋ ମାର୍କା ଭଳିଆ ଦିଶୁଛି ଆଜି, କଣ କହିବି। ଆଉ ସେପଟେ ତ ଅଛି ଘାସି, ଆମର ଗଣେଶ ବାବୁ ଅଛି ସେପଟ, ମାଉସୀ ଆଉ ସମସ୍ତେ ଅଛନ୍ତି। ମାମା ତ ଖାଲି କୁଣ୍ଡଉଛି ଖାଲି।
ଗଣେଶ ହେଲେ ଚମକୁଛନ୍ତି ଆଜି।
ଜାନ ତମେ ଚମକୁଛ। କଣଟା ପୁରେଇଲ ମୋ ପ୍ୟାଣ୍ଟରେ?
କ୍ଲିପ୍ କି ମାଙ୍ଗଟିକା
ଭଲ ଏଇଟା ଦେଖିଦେଲେ କିଏ ବୋଲେ କିଏ ହେଲେ କଣ କରିବ କୁହ?
ବିବାହ ହେଇନ ନା କିସ?
ବୋଲେ ବିବାହ ହେଇଛି ବୋଲି ସବୁ ଜାଗା କାନ୍ଧରେ ଧରିକି ବୁଲିକି
ହଁ, ବିବାହ କଲା ତ ଧରିକି ବୁଲୁଛନ୍ତି।
କି କଥା ଦେଖ।
ବିବାହ ହେଇକି ସ୍ତ୍ରୀର ମାଙ୍ଗଟିକା ଧରିବାକୁ
ମାମା କେତେ ସୁବିଧା ଦେଖ, ଏଇଟା ଦେଖି ଦେଖି ମତେ ସେ କୁଣ୍ଡେଇ ଦଉଛି ହେଲା। ତାକୁ ମିରର ନଥିଲେ ଚଳିବ।
ମିରର ଅଛି ଏଇଠି।
ଓ ୟାର ଦେଖୁଥିଲ, ଏ ଭଗବାନ, ମୁଁ ଭାବୁଛି ଦେଖି ମିରର ଅଛି, ଭାବୁଛି ମୁଁ ମୋର କ୍ୟାମେରାକୁ ଦେଖୁଛି ବୋଲି ଭାବୁଛି। ଭଲ ଆଉ। ତ ସାଙ୍ଗମାନେ, ଆଜି ଆହୁରି ଆମେ ଯିବା ମେଢ଼ ଦେଖି ଆସିବା ଆମର ପଦମପୁରର। ମୁଁ ଦେଖେଇ ସାରିଛି ଆପଣମାନଙ୍କୁ, ମୁଁ ଭିଡ଼ିଓ କରିଦେଇଛି, କିନ୍ତୁ ଆଙ୍କ ସାଙ୍ଗରେ ଯାଇନଥିଲି। ମୁଁ ଯାଇକି ପଳେଇ ଆସିଲି। ଆଉ ମୁଁ ଯାଇକି ପଳେଇ ଆସିଲି ତମ ପୂଜା କଲା ବେଳକୁ। ଆଉ ତ ସାଙ୍ଗମାନେ, ଆଉ ରାବଣ ପୋଡ଼ି ଦେଖିବାକୁ ଯିବା ବୋଲି କହୁଛନ୍ତି, କୋଉଠିକି? ରାମନାଗୁଡ଼ା। ଦେଖାଯାଉ କ'ଣ ହଉଛି ଆଗକୁ।
ଲୁଙ୍ଗି ପିନ୍ଧି ଯିବ ନା ପ୍ୟାଣ୍ଟ ପିନ୍ଧି ଯିବ?
ମୁଁ କି ସାୟା ଦେଖୁନୁ, ସାୟା ଅଛି କି? କି ହଉଛି ବୋଲେ
ଆସ।
କେମିତି ଦୋଷନ୍ତି ଠାକୁର?
ପୁରା ଭୟଙ୍କର ଦୁଶୁଛନ୍ତି।
ହଁ, ଇଏ ହଜିଯିବ, ଇଏ କୁଆଡ଼େ କୁଆଡ଼େ ପଳଉଛି।